ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବା। କର୍ମକ୍ଷେତ୍ରରେ ସଫଳତା ପାଇବେ, ପରିବାରରେ ଶାନ୍ତି ମଧ୍ୟ ମିଳିବ। ଅଟକି ଥିବା କାର୍ଯ୍ୟକୁ ଆଜି ସମ୍ପୂର୍ଣ୍ଣ କରିବେ। ବ୍ୟବସାୟରେ ଆଶାରୁ ଅଧିକା ଲାଭ ମଧ୍ୟ ପାଇବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ଆପଣ ହଳଦିଆ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ପରବର୍ତ୍ତୀ ରାଶି ବୃଷ ରାଶି। କର୍ମଜୀବୀମାନଙ୍କ ପାଇଁ ଦିନଟି ଶୁଭ ନାହିଁ, ଏଣୁ ସମସ୍ତ କାର୍ଯ୍ୟରେ ସତର୍କ ରୁହନ୍ତୁ। ବ୍ୟବସାୟ ବାଣିଜ୍ୟରେ କ୍ଷତି ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଏଥିପାଇଁ ସତର୍କ ରହି ବ୍ୟବସାୟ ବାଣିଜ୍ୟ କରନ୍ତୁ। ପରିବାରରେ ଅଶାନ୍ତି ମଧ୍ୟ ଦେଖାଦେଇପାରେ। ଆଜି ପ୍ରତିକାର ପାଇଁ ସକାଳେ ଗାଧୋଇ ସାରିଲା ପରେ ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରି ଏବଂ ରାଶିର ନିର୍ମିତ କିଛି ଖାଦ୍ୟ ଖାଇ ବା ରାଶି ଲଡ଼ୁ ଖାଇ ଆପଣଙ୍କର ଯାଆନ୍ତୁ, ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ଶରୀରରେ ଅସୁସ୍ଥତା ଅନୁଭବ କରିପାରନ୍ତି, ଆଘାତ ମଧ୍ୟ ଲାଗିପାରେ, ବନ୍ଧୁଙ୍କ ସହ ଦେଖା ହେଇପାରେ। ପରିବାରରେ ଶାନ୍ତି ଶୃଙ୍ଖଳା ଆଜି ଆପଣଙ୍କର ବଜାୟ ରହିବ। ଆଜି ଚନ୍ଦନର ତିଳକ ନିଜ ମଥାରେ ଲଗାଇ କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ଅତ୍ୟଧିକ ବ୍ୟୟ ଯୋଗୁଁ ଚିନ୍ତାଭାର ବଢ଼ିଯିବ। ନିଜର କୌଣସି ମନପସନ୍ଦର ଦ୍ରବ୍ୟ ଘରକୁ ଆଜି ଆପଣ କ୍ରୟ କରି ଆଣିପାରନ୍ତି। କାର୍ଯ୍ୟକ୍ଷେତ୍ରରେ କିନ୍ତୁ ବିଶୃଙ୍ଖଳା ପରିସ୍ଥିତି କିଛି ଉପୁଜିପାରେ, ସତର୍କ ରହିବେ। ଆଜି ହଳଦିଆ ରଙ୍ଗର ବ୍ୟବହାର କରନ୍ତୁ ଏବଂ ଚନ୍ଦନର ତିଳକ ନିଜ ମଥାରେ ଲଗାନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ପୂର୍ବରୁ ଅଟକିଥିବା କାର୍ଯ୍ୟ ସବୁ ପୂରା ହୋଇଯିବ, ଚେଷ୍ଟା କରନ୍ତୁ। କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେବ। ବ୍ୟବସାୟ ବାଣିଜ୍ୟରେ ଆଶାରୁ ଅଧିକା ଲାଭ ମଧ୍ୟ ମିଳିବ। କିନ୍ତୁ ଆଜି ଘାତବାର ଯୋଗୁଁ ଆପଣ ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ ଏବଂ ଯାନବାହନ ଚଳାଚଳ ସମୟରେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ତେବେ ଏହି ଘାତବାରର ପ୍ରତିକାର ମଧ୍ୟ ମୁଁ କହିଦେଉଛି। ଆଜି ନାଲି ରଙ୍ଗର ବ୍ୟବହାର କରନ୍ତୁ ଏବଂ କିଛି ବିରି ଦ୍ରବ୍ୟ ଖାଇ ଯାତ୍ରା ଆରମ୍ଭ କରନ୍ତୁ, ତାହେଲେ ଘାତବାରର ଦୋଷ ନିବୃତ୍ତ ହୋଇଥାଏ। ପରବର୍ତ୍ତୀ ରାଶି କନ୍ୟା ରାଶି। କର୍ମକ୍ଷେତ୍ରରେ ସଫଳତା ପାଇବେ। ନୂତନ ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। ଶାରୀରିକ ସୁସ୍ଥତା ଆଜି ଆପଣ ଅନୁଭବ କରିବେ। ଘାତବାର ଥିବାରୁ ଯାନବାହନ ଚଳାଚଳରେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଶୁଦ୍ଧ ଚନ୍ଦନର ତିଳକ ନିଜ ମଥାରେ ଲଗାନ୍ତୁ ଏବଂ ରାଶି ଲଡ଼ୁ ଖାଇ ଆପଣ ଆଜି କର୍ମକ୍ଷେତ୍ରକୁ ଯାଆନ୍ତୁ। ତେବେ ତୁଳା ରାଶି ସମ୍ପର୍କରେ ଜାଣିବା। ଆଗରୁ ଚାଲିଥିବା ବାଦ ବିବାଦର ଆଜି ଅବସାନ ଘଟିବ। କର୍ମକ୍ଷେତ୍ରରେ ଉନ୍ନତି ହେବା ସହ ବ୍ୟବସାୟ ବାଣିଜ୍ୟରେ ସଫଳତା ମଧ୍ୟ ପାଇବେ। କିନ୍ତୁ ସ୍ୱାସ୍ଥ୍ୟକୁ ନେଇ କିଛି ମାତ୍ରାରେ ଚିନ୍ତିତ ରହିପାରନ୍ତି। ଆଜି ଧଳା ରଙ୍ଗର ବ୍ୟବହାର ସହିତ ଚନ୍ଦନର ତିଳକ ନିଜ ମଥାରେ ଲଗାନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। କର୍ମକ୍ଷେତ୍ରରେ ସଫଳତା ପାଇବେ, ମାନ ସମ୍ମାନ ମଧ୍ୟ ମିଳିବ। ପରିବାରରେ ସାମାନ୍ୟ କଥାକୁ ନେଇ ବାଦ ବିବାଦ ଦେଖାଦେଇପାରେ, ଏଣୁ ସତର୍କ ରୁହନ୍ତୁ। ଆଜି ହନୁମାନ ଚାଳିଶାକୁ ପାଠ କରନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। ସମସ୍ତଙ୍କର ସାହାଯ୍ୟ ସହଯୋଗ ପାଇ ମନ ଖୁସି ରହିବ। ବ୍ୟବସାୟ ବାଣିଜ୍ୟରେ ଭଲ ଲାଭବାନ ହେବେ। ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ଆଜି ମୁକ୍ତି ପାଇବେ। ଆଜି ହଳଦିଆ ରଙ୍ଗର ବ୍ୟବହାର କରନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ସାମାଜିକ ସ୍ତରରେ ମାନସମ୍ମାନ ବୃଦ୍ଧି ପାଇବ। ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ। ଶାରୀରିକ ଅସୁସ୍ଥତା ସାମାନ୍ୟ ଦେଖାଦେଇପାରେ, ସତର୍କ ରୁହନ୍ତୁ ଏବଂ ହନୁମାନ ଚାଳିଶା ପାଠ କରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କର୍ମକ୍ଷେତ୍ରରେ ସଫଳତା ପାଇବେ। ସହଯୋଗୀମାନେ ଅସହଯୋଗ କରିବା ଦ୍ୱାରା ବିରକ୍ତିଭାବ ପ୍ରକାଶ ପାଇବ। ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଇ ଆଜି ଗତି କରିପାରନ୍ତି, ସତର୍କ ରୁହନ୍ତୁ। ଆଜି ହନୁମାନ ଚାଳିଶାକୁ 3 ଥର ପାଠ କରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ଶତ୍ରୁମାନଙ୍କ ଚକ୍ରାନ୍ତରେ ପଡ଼ିପାରନ୍ତି। ବ୍ୟବସାୟ ବାଣିଜ୍ୟରେ ଆୟ ବ୍ୟୟ ସମାନ ରହିବ। ପରିବାରରେ ବିଶୃଙ୍ଖଳା ଦେଖାଦେଇପାରେ। ଆଜି ଚନ୍ଦନ କେଶର ମିଶ୍ରିତ ତିଳକ ନିଜ ମଥାରେ ଲଗାଇ କର୍ମକ୍ଷେତ୍ରକୁ ଯାଆନ୍ତୁ, ଅଶୁଭତ୍ୱର ନିରାକରଣ ହେବ।